ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜିତା welcome କରୁଛି ଆପଣ ସମସ୍ତଙ୍କୁ। ଆଜି ଫ୍ରେଣ୍ଡସ୍ ଆମେ ବନେଇବା ଦେଶୀ ଚିକେନ୍ ଗୋଲମରିଚ ପାଉଡ଼ର ସହିତ। ଆସନ୍ତୁ ଦେଖିବା କେମିତିଆ ବନାଉଛି। ପ୍ରଥମେ ଫ୍ରେଣ୍ଡସ୍ ଆମେ କଢ଼େଇକୁ ଗରମ କରିନେବା। ସେଥିରେ ଦେଇଦେବା ଆମେ ସୋରିଷ ତେଲ ଆଉ କିଛି ଦେଇଦେବା ଗରମ ମସଲା, ଯେମିତିକି ଲବଙ୍ଗ, ଗୁଜୁରାତି। ଆଉ ତା ସହିତ ଆମେ ପିଆଜକୁ ଭଲ ଭାବେ ଭାଜି ନେବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତାଠୁ ପୂର୍ବରୁ ଫ୍ରେଣ୍ଡସ୍ କହି ରଖେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଗଲାଣି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କିଛି ମସଲା, ଯେମିତିକି ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା, ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ତାକୁ ଆମେ ଭଲ ଭାବରେ ଏବେ କଷି ନେବା। ମୁଁ ଫ୍ରେଣ୍ଡସ୍ ଆଞ୍ଚକୁ ପୁରା ଧିମା ଆଞ୍ଚରେ ହିଁ ଚିକେନ୍ କଷୁଛି। ଯଦି ଆପଣ ବିଭିନ୍ନ ଟାଇପ୍ର ଚିକେନ୍ ଟ୍ରାଏ କରନ୍ତି ତେବେ ଏଇ ଚିକେନ୍ଟିକୁ ଟ୍ରାଏ କରିବେ, ବହୁତ ବହୁତ ଟେଷ୍ଟି ହୁଏ ଆଉ ଖାଇବା ପାଇଁକି ବହୁତ ଭଲ ଲାଗେ ରୁଟିରେ, ଭାତରେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର କଷି ହେଇଗଲାଣି। ସେଥିରେ ଆମେ ଏବେ ଦେଇଦେବା ଫ୍ରେଣ୍ଡସ୍ ଆଳୁକୁ, କିଛି ଆଳୁକୁ ଭାଜି ନେବା ଚିକେନରେ ମିଶାଇବା ପାଇଁକି। ତ ପ୍ରଥମେ ଆଳୁକୁ ଭାଜି ନେଲେ, ହଳଦୀ ଆଉ ଲୁଣ ଦେଇକି ଭଲ ଭାବେ ଭାଜି ନେବା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଚିକେନରେ ଆଳୁ ଦେଲେ ଚିକେନର ଟେଷ୍ଟ ବି ବହୁତ ଭଲ ଲାଗେ। ଏଇ ଦେଖନ୍ତୁ, ଆଳୁ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଆଳୁକୁ କାଢ଼ି ନେବା କଡ଼େଇରୁ। ତାପରେ ଦେଖିବା ମସଲାରେ କ'ଣ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମସଲା ଯେଉଁ କଷା ହେଇଥିଲା ସେଥିରେ ଆମେ ଏବେ ଦେଇଦେବା ବିଲାତି ଆଉ କିଛି କଞ୍ଚା ଲଙ୍କାକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଦେଶୀ ଚିକେନ୍